ମହିଳା କାମ କରିବାକୁ ଘରୁ ବାହାରି ପଡ଼ିଥିଲେ, ହେଲେ ତାଙ୍କ ସହ ଘଟିଗଲା ବଡ଼ ଅଘଟଣ। ପାହାଡ଼ରୁ ବଡ଼ ପଥର ଖସିଲା ଆଉ ମହିଳାଙ୍କ ସହ ଏମିତି ଘଟିଗଲା, ଯାହାଫଳରେ ମହିଳା ଜଣକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହାରି ଭିତରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଅଡବା ଥାନା ଅନ୍ତର୍ଗତ ଡେଙ୍ଗାସଖାଲ ଗ୍ରାମର ଏ ହେଉଛନ୍ତି ଅନୁପମା ନାୟକ। ବୟସ ହେଉଛି 30। ସେ ବଗଡ଼କୁ କାମ କରିବାକୁ ଯାଇଥିଲେ, ହେଲେ ବର୍ଷା କାରଣରୁ ଅଚାନକ ପାହାଡ଼ରୁ ପଥର ଖସିଥିଲା। ଏହାପରେ ଅନୁପମାଙ୍କ ଗୋଡ଼ ଚାପି ହୋଇଯାଇଥିଲା। ଅନେକ ସମୟ ଧରି ସଂଘର୍ଷ କରିବା ପରେ ଶେଷରେ ମହିଳାଙ୍କୁ ଉଦ୍ଧାର କରି ମୋହନା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଅନୁପମାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ଆହତ ଅନୁପମାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କୁହାଯାଉଛି କି ବର୍ଷା କାରଣରୁ ପାହାଡ଼ରୁ ବଡ଼ ପଥର ଖସିଥିଲା, ଯାହାଫଳରେ ଏଭଳି ଘଟଣା ଘଟିଯାଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।